ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପ୍ରସାଦ ଗ୍ରାମରେ ଦେଖିବାକୁ ମିଳୁଛି ଏକ ଦନ୍ତା ହାତୀର ମୃତ୍ୟୁ। ସୂଚନା ଅନୁଯାୟୀ, ଗୋବିନ୍ଦପ୍ରସାଦ ଗ୍ରାମର ଏକ ଆମ୍ବ ବଗିଚାକୁ ଆମ୍ବ ଖାଇବାକୁ ଆସିଥିବା ସମୟରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଦନ୍ତା ହାତୀଟିର ବୟସ 15 ବର୍ଷ ହେବ ବୋଲି ବନ ବିଭାଗ ଆକଳନ କରିଛି। ଆମ୍ବ ଖାଉଥିବା ସମୟରେ ଦନ୍ତା ହାତୀଟି ବିଦ୍ୟୁତ ଆଘାତରେ ଆସି ମୃତ୍ୟୁବରଣ କରିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ବାହାପୁର ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଆମ୍ବ ବଗିଚାଟି ସେହି ଗ୍ରାମର ବିଶ୍ୱଜିତ ଜେନାଙ୍କର ବୋଲି ବାହାପୁର ବନ ବିଭାଗ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲେ। ତେବେ ମୃତ୍ୟୁବରଣ କରିଥିବା ଦନ୍ତା ହାତୀଟିର ବୟସ 15 ବର୍ଷ ବୋଲି ସୂଚନା ମିଳିଛି। ତେବେ ପ୍ରାଥମିକ ସ୍ତରରେ ଉକ୍ତ ବଗିଚାର ମାଲିକ ବିଶ୍ୱଜିତ ଜେନାକୁ ବାହାପୁର ବନ ବିଭାଗ ଅଧିକାରୀମାନେ ଅଧିକା ପଚରା ଉଚରା କରୁଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ଜ୍ୟୋତିଶଙ୍କର ନାୟକ, ଉଦୟ ଲାବଣ୍ୟ .com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।